ରାସୋଳରେ ବିଜେଡିର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ରାସୋଳଠାରେ ରାସୋଳ ପଞ୍ଚାୟତ ବିଜେଡି କର୍ମୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନବନିର୍ବାଚିତ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକଙ୍କୁ ରାସୋଳ ପଞ୍ଚାୟତ ବିଜେଡି କର୍ମୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେଡି ସରକାର ସମୟରେ ହିନ୍ଦୋଳରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ନବନିର୍ବାଚିତ ସଭାପତି ଆଲୋକପାତ କରିବା ସହ ଦଳକୁ କିଭଳି ହିନ୍ଦୋଳରେ ଆହୁରି ସୁଦୃଢ଼ କରାଯିବ, ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ର କୁମାର ମହାରଣାଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ବିଜେଡି କର୍ମୀ ଶ୍ରୀକାନ୍ତ ସାହୁ, ପ୍ରବୀର ପତି, ନିହାରଞ୍ଜନ ନାୟକ, ଜଗନ୍ନାଥ ନାୟକ, ବିଜୟ ସାହୁ, ସୂର୍ଯ୍ୟକାନ୍ତ ନାୟକ ଓ ନରେଶ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ମହାରଣା। ଆମେ ବିଜେଡ଼ିର ପୁରୁଣା ସଦସ୍ୟ। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ସମସ୍ତଙ୍କୁ ସଂଗଠିତ କରିକି, ଏକ କରିକିରି ପୁଣି ଆଗାମୀ ଦିନ ପାଇଁ ଆମେ ଲଢ଼ିବୁ। ନବୀନ ପଟ୍ଟନାୟକଙ୍କର ତାଙ୍କୁ ଯେମିତି ଷ୍ଟ୍ରଙ୍ଗ କରିବୁ। ଆଉ ସମସ୍ତେ ଭାଇମାନଙ୍କୁ ଆଜି ଡକା ହେଇଥିଲା। ତେଣୁ ଦେବବାବୁ ତ ଆମର ସଭାପତି ହେଇଛନ୍ତି ବ୍ଲକର, ତେଣୁ ସମସ୍ତଙ୍କ ଉପସ୍ଥିତିରେ ପୁରୁଣା ଲୋକଙ୍କୁ ସେ ଚିହ୍ନନ୍ତୁ, ଆଗାମୀ ଦିନକୁ ସେ କ'ଣ କରିବେ ତାହା ଦେଖାଯିବ। ତେଣୁ ତାଙ୍କୁ ଆମେ କେମିତି ଏକାଠି କରି, ସମସ୍ତେ ଏକାଠି ହୋଇ ତାଙ୍କୁ ଉଠାଇଲା, ସେ ଆଗକୁ ଆଗକୁ ବଢ଼ିବେ ଏବଂ ଦଳ ମଜବୁତ ହେବ।
କେତେ ଖଣ୍ଡେ ଲୋକ ଆପଣ ଆଜି ଏକତ୍ରିତ?
ପ୍ରାୟ 1000 ପରେ 2000 ପାଖାପାଖି ଲୋକ ଏଠି ଗଦରି ନେଇଥିଲେ।
ଦେବୀ ପ୍ରସାଦ ପଟ୍ଟନାୟକ, ହିନ୍ଦୋଳ ବ୍ଲକ ବିଜୁ ଜନତା ଦଳ ସଭାପତି।
କ'ଣ କହିବେ, ଆଜି କେମିତି ଆପଣଙ୍କୁ ସମ୍ବର୍ଦ୍ଧନା ଦେଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ରାସୋଳ ତରଫରୁ କିଛି ବୁଦ୍ଧିଜୀବୀ ମୋତେ ଟେଲିଫୋନ୍ କରିଥିଲେ, କହିଲେ ଆମେ ଆପଣଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବୁ ବିଜୁ ଜନତା ଦଳ ତରଫରୁ ରାସୋଳ ଜିପିରେ। ତେଣୁ ମୁଁ କହିଲି ଟାଇମ୍ ଟିକେ ମୋତେ 2 ଦିନ ଆଗରୁ ଜଣାଇବେ। ସେ ମୋତେ 18 ତାରିଖ କହିଥିଲେ। ତେଣୁ ଆଜି ଏହି ସମ୍ବର୍ଦ୍ଧନା ସଭା 18 ତାରିଖରେ ରାସୋଳ ପଞ୍ଚାୟତରେ ଆୟୋଜନ ହେଲା।
ମୋ ନାଁ ସୂର୍ଯ୍ୟକାନ୍ତ ନାୟକ, ପୁରୁଣା ବିଜୁ ଜନତା ଦଳ ସଦସ୍ୟ। ଆମେ ଆଜି ଏକାଠି ହେଇଥିଲୁ ଆମର ଦେବୀ ପ୍ରସାଦ ଭାଇଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ସେ ବ୍ଲକ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆମର ଆଜି ରାସୋଳ ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଆମର ଏକାଠି ଆମେ ହେଇଛୁ ଆଜି। ତ ଆଗକୁ ଆମେ ଆମର ରହିଲା ମୂଳ ଲକ୍ଷ୍ୟ କେମିତି ବିଜୁ ଜନତା ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଗକୁ ନେଇକିନି ଲୋକଙ୍କୁ ଏ ମିଛୁଆ ସରକାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ କେମିତି ସବୁ ମାନେ ସତ ଜଣେଇବୁ, ସେଇଟା ଆମର ହେଲା ମୂଳ ଲକ୍ଷ୍ୟ। ତ ଆଗକୁ ଆଗକୁ ଆମେ ବଢ଼ିବୁ, କେମିତି କ'ଣ କରିବା କଥା ସବୁ ମିଶିକି କରିବୁ ଆଉ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।